ପିଟୁଥାଆନ୍ତି ସଞ୍ଜୁ, ତାଳିମାଡରେ କମ୍ପୁଥାଏ ଗ୍ୟାଲେରୀ। ଆଇପିଏଲ୍ ମଞ୍ଚରେ ପୁଣି ଥରେ ଗର୍ଜିଲା ସଞ୍ଜୁ ସାମସନଙ୍କ ବ୍ୟାଟ୍। ନୂଆ ଦଳ, ନୂଆ ଚାପ, କିନ୍ତୁ ପୁରୁଣା ଆତ୍ମବିଶ୍ୱାସରେ ଖେଳି ସଞ୍ଜୁ ଏବେ ପୁଣି ଫର୍ମରେ। ସମାଲୋଚନା ଥାଉ କି ଚାପ କି ନୂଆ ଦଳର ଚ୍ୟାଲେଞ୍ଜ୍—ସଞ୍ଜୁ ସାମସନ ପୁଣି ଥରେ ଦେଖାଇଦେଲେ ସେ କେବଳ ଷ୍ଟାଇଲିସ୍ ବ୍ୟାଟର୍ ନୁହେଁ, ଏକ ମ୍ୟାଚ୍-ୱିନର୍ ପ୍ଲେୟର ମଧ୍ୟ। ତାଙ୍କର ଏହି ସେଞ୍ଚୁରୀ ଚଳିତ ସିଜନର ଚର୍ଚ୍ଚିତ ଇନିଂସଗୁଡ଼ିକ ମଧ୍ୟରୁ ଗୋଟିଏ। ସମାଲୋଚନାକୁ ପଛକୁ ଛାଡ଼ି ଚେପକରେ ଦିଲ୍ଲୀ କ୍ୟାପିଟାଲ୍ସ ବିରୁଦ୍ଧରେ ଅଦ୍ଭୁତ ଶତକ କରି ସେ ପ୍ରମାଣ କରିଦେଲେ କେତେବେଳେ କିଛି ବି ଚମତ୍କାରିତା ଦେଖାଇ ହୁଏ। ଦିଲ୍ଲୀ କ୍ୟାପିଟାଲ୍ସ ବିରୁଦ୍ଧରେ ସଞ୍ଜୁ ସାମସନ 56 ବଲ୍ରୁ 115 ରନ୍ କରିଥିଲେ, ଯେଉଁଥିରେ 15ଟି ଚୌକା ସହ 4ଟି ଛକା ଥିଲା। ଏହି ଆଟାକିଂ ବ୍ୟାଟିଂ ସିଏସ୍କେକୁ ସିଜନର ପ୍ରଥମ ବିଜୟ ଦେଇଥିଲା। ସଞ୍ଜୁଙ୍କ ଶତକ କେବଳ ମ୍ୟାଚ୍ ଜିତାଇଥିବା ଇନିଂସ ନୁହେଁ, ବରଂ ସଞ୍ଜୁଙ୍କ ଆଇପିଏଲ୍ କ୍ୟାରିୟରରେ ଆଉ ଏକ ବଡ଼ ମାଇଲଖୁଣ୍ଟ। ଆଇପିଏଲ୍ରେ ଏପର୍ଯ୍ୟନ୍ତ ସେ 4ଟି ସେଞ୍ଚୁରୀ ଓ 26ଟି ହାଫ୍ ସେଞ୍ଚୁରୀ ମାରିଛନ୍ତି। ସଞ୍ଜୁଙ୍କ ଏହି ଶତକ ତାଙ୍କୁ ଏକ ଏଲିଟ୍ କ୍ଲବରେ ନେଇଯାଇଛି। ଏହି ଶତକ ପରେ ସେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଭଳି ଖେଳାଳିଙ୍କ ତାଲିକାରେ ନିଜ ସ୍ଥାନ ମଜବୁତ କରିଛନ୍ତି। ଏପରିକି ସେ ଏମ୍ଏସ୍ ଧୋନିଙ୍କ ଏକ ରେକର୍ଡକୁ ମଧ୍ୟ କାଟି ଦେଇଛନ୍ତି। ଟି-20ରେ 400ଟି ଛକା ମାରି ସେ ବିରାଟ କୋହଲି, ରୋହିତ ଶର୍ମା ଓ ସୂର୍ଯ୍ୟକୁମାରଙ୍କ ସହ କ୍ଲବରେ ସାମିଲ ହୋଇଛନ୍ତି। ୱିକେଟ୍ କିପର ହିସାବରେ ଧୋନିଙ୍କର ସର୍ବାଧିକ ସ୍କୋର 84 ରନ୍ ଥିବାବେଳେ ସଞ୍ଜୁ 115 ରନ୍ କରି ତାଙ୍କୁ ପଛରେ ପକାଇଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ପ୍ରାୟ 140 ରହିଛି, ଯାହା ଆଇପିଏଲ୍ରେ ସବୁଠୁ ପ୍ରଭାବଶାଳୀ ୱିକେଟ୍ କିପର ବ୍ୟାଟରଙ୍କ ତାଲିକାରେ ସେ ରହିଛନ୍ତି। ସିଜନ୍ ଆରମ୍ଭରୁ କିଛି ମ୍ୟାଚ୍ରେ ସେ ବଡ଼ ରନ୍ କରିପାରିନଥିଲେ। ଏବେ ଦେଖିବାର କଥା ଏହି ଫର୍ମକୁ ସଞ୍ଜୁ କେତେ ଦୂର ନେଇପାରୁଛନ୍ତି। Bureau report, OTV.